ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ତ ରିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ସୋମବାର। ସକାଳୁ ସକାଳୁ ଆମର ଟମାଟୋ ଦିଆହେଇକି ଆଳୁ ତରକାରୀ ହେଉଛି। ଜିରା, ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ଦିଆହେଇକି ତରକାରୀ ହେଉଛି। ତ ଦେଖନ୍ତୁ, ଏଠି ତରକାରୀ ପାଇଁ ତେଲ, ଲଙ୍କା, ଜିରା ପଡ଼ିଛି। ତ ଏପଟେ ମୁଁ ମୋର ମାନେ ଏବେ ମୋତେ ଦିନ ଡ୍ୟୁଟି, ମାନେ ରୋଷମୀନା ମା ଘରକୁ ଯାଇଛନ୍ତି, ସେଥିପାଇଁ ଭାତ ତରକାରୀ ଯାହା କରିବାର ଅଛି କରୁଛି। ସେଥିପାଇଁ ମମି କ'ଣ କରୁଛନ୍ତି ନା, ଆଗ ଡାଲି ବସେଇ ଦେଇଛନ୍ତି ହାଣ୍ଡିରେ। ତ ସକାଳୁ ସକାଳୁ ବହୁତ ସାରା କାମ ଚାଲିଛି। ଏଠି କୋବି ଆଳୁ କଟା ହେଇକି ରଖାହେଇଛି, ଭଜା ହେବ। ଆଉ ଏପଟେ ସବୁ ପରିବା ପତ୍ର କଟାକଟି ଚାଲିଛି। ତ ଆଜି ଦ୍ୱିପହରକୁ ଭାତ, ଡାଲି ଆଉ ପୋଇ ଘାଣ୍ଟ ହେବ। ଏଠି ପୋଇ ପାଇଁ କଟା ହେଇକି ରଖାହେଇଛି। ତ ଦେଖନ୍ତୁ, ଏଠି ଆମର ଆଳୁ ତରକାରୀ ରେଡ଼ି। ଦେଖନ୍ତୁ, ଆଜି ଆଳୁ କଟା ହେଇକି ଛୋଟ ଛୋଟ ପିସ୍ ହେଇକି କଟା ହେଇଛି। ତ ଏଠି ଦେଖନ୍ତୁ, ସାନମା ଭେଣ୍ଡି ପୋଟଳ ଭାଜିବେ ଗୋଟା ବୋଲି, ତା ଦେହରେ ପିଆଜ ରସୁଣ ଛେଚା ଦେଇକି। ତ ଏଠି ଭେଣ୍ଡି ଆଉ ପୋଟଳ ମଝିରୁ ଚିରା ହେଇକି ରଖା ହେଇଛି ଭଲସେ। ଏଇଟା ହେବ, ପଖାଳ ଖାଇବେ। ଆଉ ସୋମବାର ଲେନିଙ୍କର ସୋମବାର, ସେଥିପାଇଁ ଅରୁଆ ଭାତ ବି ହେଇଛି। ତ ଏଠି ସମସ୍ତଙ୍କର ମିଟିଂ ହେଉଛି। ତ ଏଠି ଦେଖନ୍ତୁ, ଆମର କୋବି ଭଜା ବି ହେଲାଣି। ସକାଳୁ ସକାଳୁ ପୁରା ରୋଷେଇ ଘରେ ଆଉ ଜାଗା ନଥାଏ କାହାକୁ, ସମସ୍ତେ ଠିଆ ହେଇଥାନ୍ତି କ'ଣ କିଛି ନା କିଛି ଗୋଟେ କରିକି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, କୋବି ଭଜା ଏପଟେ ଚାଲିଛି। ଏପଟେ ଗୋଟା ମସଲା ଭଜା, ଗୋଟା ମାନେ ଗୋଟା କ'ଣ ଗୋଟା ମସଲା ଭଜା ହେଉଛି ଦେଖନ୍ତୁ। ତ ଏଠି ସବୁ ଖାଇବା ପିଇବା ସରିଲା ପରେ ମୁଁ ଏଠି ପିଆଜ ଭାଜୁଛି, ମସଲା କରିକି ଏଠି ତରକାରୀ କରିବି ବୋଲି, ବୋଇତାଳୁ ତରକାରୀ। ତ ଫାଷ୍ଟ ତାକୁ ସିଝେଇ ଦେଇକି ରଖିଦେଇଛି। ତ ଏଠି ପିଆଜ ଆଉ ତେଜପତ୍ର, ତେଲ ଏସବୁ ପକେଇକି ଜାରୁଛି। ଟିକେ ହେଇଗଲା ପରେ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏଟାକୁ ପକେଇବି। ଦେଖନ୍ତୁ, ତ ଏଇଠି ଡାଲିକୁ ବି ଛୁଙ୍କ କରିଦେଇଛି, ଡାଲି ହେଇକି ରେଡ଼ି। ଏଠି ହାଣ୍ଡିରେ ଆମର ପ୍ରେସରରେ ଡାଲି ବହୁତ କମ୍ ହୁଏ, ନହେଲେ ସବୁବେଳେ ହାଣ୍ଡିରେ ଡାଲି ହୁଏ। ତ ଏଇଠି ପରିବାକୁ ସିଝେଇକି ରଖିଦେଇଛି, ବୋଇତାଳୁ, ଆଳୁ, ପଣସ ମଞ୍ଜି। ଆଉ ଏଠି ମୋର ଭୁଲି ଯାଇଥିଲି ଶାଗଟା ପକାଇବା ପାଇଁ, ତ ଶାଗଟା ପକେଇବି ମସଲା କଷି ପରିବା ପକେଇ ସାରିଲା ପରେ। ତ ଦେଖନ୍ତୁ, ସକାଳୁ ସକାଳୁ କାମ ଚାଲିଛି। ଆହୁରି କଳମ ଶାଗ ଆସିକି ରହିଥିଲା, ସେଇଟା ପୁଣି ଭଜା ହେଲା। କଳମ ଶାଗ ମାନେ ଭାତ ଡାଲି ତରକାରୀ ହେଲା ପରେ ପୁଣି ଏକ୍ସଟ୍ରା ଆଇଟମ୍ ଶାଗ ଭଜା ହେଲା। ପୁଣି ବାଇଗଣ ଭଜା ହେଉଛି। ଦେଖନ୍ତୁ, ବାଇଗଣ ଭଜା ମାନେ କଟା ହେଇକି ତା ଦେହରେ ଖାଲି କେବଳ ହଳଦୀ ଲୁଣ ଗୋଳା ହେଇକି ଭଜା ହେଉଛି।
ତ ଏଇଠି ବାପା ଗୋଟେ
ତ ଏଇଠି ବାପା ଗୋଟେ ମେସିନ୍ ଆଣିଛନ୍ତି,
ଦେଉଛନ୍ତି ହାତ।
ତ ଏଇଠି ଆମର ଦେଖନ୍ତୁ, ରାତିରେ ଆଜି ସିଝା ତରକାରୀ ହେଇଛି। ତ ଦିନରେ ମସଲା ଖାଇଥିଲେ, ସେଥିପାଇଁ ସବୁ ପଡ଼ିକି ସିଝା ତରକାରୀ ହେଇଛି। ଆଉ ଏଠି ଆମର କୁନୁ ଭାଜୁଛି, ପୋଟଳ ଆଳୁ ଭଜା ଭାଜୁଛି ଦେଖନ୍ତୁ। ଆଉ ଚୁଲି ପାଖରେ ବି ରୁଟି ଚାଲିଛି, ଏତେ ସାରା ରୁଟି, 70 ପଟ ଭଳିଆ ରୁଟି ଡେଲି ରାତିରେ ଆମର ହେଉଛି। ତ ଏଠି ମା ରୁଟି ବେଲୁଛନ୍ତି ଆଉ ସେକୁଛନ୍ତି ଜଣେ, ବେଲୁଛନ୍ତି ଜଣେ। ତ ଏଠି ରୁଟି ବେଲା ଚାଲିଛି, ସେପଟେ ତରକାରୀ।
ତ ଦେଖନ୍ତୁ, ମୁଁ ଏଠି ଯେହେତୁ ସୋମବାର ଆଉ ମଙ୍ଗଳବାର ଭିଡ଼ିଓ ଏକାଠି ପକେଇଛି, ତ ମଙ୍ଗଳବାର ସକାଳୁ ସକାଳୁ ଆମର ଆଜି ଛୁଇଁ, ପଣସ ମଞ୍ଜି ଆଉ କଦଳୀ ଆଳୁ ଭଜା ହେଉଛି ମସଲା ଦିଆହେଇକି, ଟିକେ ପଖାଳ ଖାଇବୁ। ତ ଏଠି ମା ଚୁଲିରେ ସେଥିପାଇଁ ଭାଜୁଛନ୍ତି। ତ ହେଇଗଲା ପରେ ଏଠି ପଖାଳ ଖାଇବୁ। ତ ବଡ଼ି ଟମାଟୋ ଟିକେ ଚୁରା ହେବ, ପଖାଳଟା ପୁରା ବାଟିକି ଖିଆ ହେବ। ଯେଉଁ ଖରା ହେଉଛି, ଗରମ ଭାତ ଖାଇବାକୁ ତ ଟୋଟାଲି ଇଚ୍ଛା ହିଁ ହେଉନି। ତ ଏଠି ଦେଖନ୍ତୁ, ଆମର ବ୍ଲିଚିଂ ପଡ଼ିଛି। ଏତେ ଶିଉଳି ହେଉଛି, ମାନେ ପାଣି ତ ବହୁତ ୟୁଜ୍ ହେଉଛି। ତ ଏଇଠି ଆମର ବାଡ଼ିରୁ ଭଲ ଫ୍ରେଶ୍ ଶାଗ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ଯେହେତୁ ମୋତେ କରିବାକୁ ପଡ଼ିବ ଦ୍ୱିପହର ରୋଷେଇ, ତ ସେଥିପାଇଁ ପୋଟଳ ଆଉ ଆଳୁକୁ ଭାଜୁଛି। ଆଜି ପୋଟଳ ଆଳୁ ତରକାରୀ ହେବ। ଯେହେତୁ ମୀନା ମା ହେରିକା କେହି ନାହାନ୍ତି, ସେଥିପାଇଁ ଅଳ୍ପ ତରକାରୀ, ସେଥିପାଇଁ ଅଳ୍ପ ଜିନିଷ କଟା ହେଇଛି। ତ ଏଠି ସବୁ ଯୋଗଡ଼ା ହେଇଯାଇଛି, ପିଆଜ, ରସୁଣ, ଅଦା ହେଇଯାଇଛି। ଆଉ ଏଠି ଦିଦିର ସିଝା ବସିଯାଇଛି। କଖାରୁ ଟିକେ ଭଜା ହେବ, ଜେଜେମା କହିଛନ୍ତି କଖାରୁ ଭଜା ଖାଇବେ। ଏଠି ଅଟା ଦଳା ହେଇକି ରଖାହେଇଛି, ସକାଳୁ ଅଟା ରୁଟି ହେବ। ତ ଏଇଠି ବୁଟ ଡାଲି। ତ ଦେଖନ୍ତୁ, ଏଇଠି ପଖାଳ ଖାଇବା ପାଇଁ ସାନମା ଶାଗ ଭାଜୁଛନ୍ତି, ବାଡ଼ିରୁ ଆଣିଥିଲେ ଶାଗ। ତ ଏଇଠି ଯେଉଁ ଭୃସଙ୍ଗ ପତ୍ର ଦେଇକି କହିଲେ ଆଜି ଭୃସଙ୍ଗ ପତ୍ର ଦେଇକି ଭାଜିବେ ବୋଲି, ତ ଅଳ୍ପ ଭୃସଙ୍ଗ ପତ୍ର ମିଶିଛି। ତ ଏଇଠି ରସୁଣ ଆଣିକି ମୁଁ ଥୋଇଛି। ତ ଏଇଠି ଶାଗ ସିଝିଗଲା ଆମର ଶାଗ। ସାନମା କେମିତି ଶାଗ ଭାଜନ୍ତି ଦେଖନ୍ତୁ। ଶାଗ ସିଝିଗଲା, ତାପରେ ରସୁଣକୁ ଛେଚୁଛନ୍ତି। ତ ଏଇଠି କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ସୋରିଷ ତେଲ ପକେଇଛନ୍ତି ଶାଗ ଭାଜିବା ପାଇଁ। ତ ବାଡ଼ି ଶାଗ ବୋଲି ଏଠି ପାଣି ଦେଖନ୍ତୁ କେତେ ସାରା ବାହାରିଛି, ପାଣି ମରିକି ବି ଆହୁରି ଏତକ ଥିଲା।
ତ ଏଠି ଦେଖନ୍ତୁ କ'ଣ କରୁଛନ୍ତି, ଲଙ୍କାକୁ ଭାଜୁଛନ୍ତି। ତ ଏଥିରେ ପଡ଼ିଲା ରସୁଣ। ଓଫ୍, କି ବାସ୍ନା! ରସୁଣ ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ଏଠି ରସୁଣ ଭଜା ଚାଲିଛି। ତାପରେ ଏଥିରେ ପଡ଼ିଗଲା ଶାଗ। ଏଠି ଶାଗ ଭଜା ରେଡ଼ି। ତ ଏଠି ପଖାଳ ଖାଇବା ପାଇଁ ବି ଆମେ ରେଡ଼ି। ତ ଗରମ ଗରମ ଶାଗ ଭଜା, ପଖାଳ, କେତେ ଲଙ୍କା ରସୁଣ, ଏତେ ବଢ଼ିଆ ସ୍ମେଲ୍ ଆସୁଛି କହିବାର କଥା ନାହିଁ। ତ ଏଠି ପଖାଳ ଖାଇବା ପାଇଁ ମୁଁ ରେଡ଼ି କରିଦେଇଛି। ବଡ଼ି ଭାଜି ଦେଇଛି, ଟମାଟୋ ଭାଜି ଦେଇଛି। ତ ବଡ଼ି ଟମାଟୋ ଚକଟା ଚାଲିଛି, ପଖାଳ ଖିଆ ହେବ। ସବୁ ଖାଇବା ବି ନେଇ ଆସିଛୁ। ତ ଲଙ୍କା ରସୁଣ ଦଳା ହେଉଛି ଆମର, ଖାଇବୁ ଆଜି ପଖାଳ। ରୁଟି ଖଣ୍ଡେ ଖଣ୍ଡେ ଖାଇକି ପଖାଳ ଖାଇବୁ। ତ ଏଠି ପଖାଳ, ଗରମ ଗରମ ଶାଗ ଭଜା, ମସଲା ଭଜା। ଏଠି ମମି ଟିକେ ଛେନା ଆଉ କଦଳୀ ଚକୁଟୁଛନ୍ତି ଆଉ ପଖାଳ। ଏଠି କୁନୁର ଆଚାର, କାକୁଡ଼ି। ତ ମୋତେ ଆଚାର ଆକ୍ଚୁଆଲି ଭଲ ଲାଗେନି ଏତେ, ସେଥିପାଇଁ କୁନୁ ଆଚାର ଆଣିଛି, ଖାଇବ। ତ ଏଠି ଆମେ ସବୁ ଖାଇବା ପାଇଁ ରେଡ଼ି। ପଖାଳ ଖାଇଦେଇକି ପୁଣି ରୋଷେଇ କରିବାର ଅଛି। ଦେଖନ୍ତୁ। ତ ଦେଖନ୍ତୁ, ମୁଁ ତରକାରୀ କରୁ କରୁ ମମି କହିଲେ କି ବୁଟ ଡାଲି ଦୁଇଟା ଭେଦେଇକି ଏମିତି ଛେଚକି କରିକି ତା ଦେହରେ ପକା, ତ ପୋଟଳ ତରକାରୀର ଟେଷ୍ଟ ଆହୁରି ଆସିବ। ସେଥିପାଇଁ ଏଇଠି ବୁଟ ଡାଲି ଟିକେ ଭେଦେଇକି ତା ଦେହରେ ରସୁଣ, ଅଦା, ଲଙ୍କା, ଲୁଣ, ହଳଦୀ ପକେଇକି ତାକୁ ବରା, ଛୋଟ ଛୋଟ ବରା ଭଳିଆ କରିଛି। ଏପଟେ ମସଲା ବି କଷା ସରିଲାଣି ପୋଟଳ ତରକାରୀ ପାଇଁ। ଏ ପୋଟଳ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଲେନି ଘରୁ ଆସିଥିଲା ପଣସ। ଏତେ ଟେଷ୍ଟ, ଏତେ ମିଠା ପଣସ। ମୋର ପଣସ ଏତେ ପ୍ରିୟ ନୁହଁ, ତଥାପି ଖାଏ। କିନ୍ତୁ ଭଲ ଲାଗେନି ଏତେ, କିନ୍ତୁ ଖାଏ। ତ ଏଠି ପଣସ ପୁଟ ପୁଟ ବାହାର କରୁଛନ୍ତି ମମି। ଦେଖନ୍ତୁ, ଜେଜେମା ଖାଇବେ ଆଉ ଟୁନିଆ ଦେଇ ଆସିଥିଲେ, ତ ତାଙ୍କୁ ଦୁଇଟା ଦିଆହେବ ଖାଇବା ପାଇଁ। ତ ଏଠି ମମି ପଣସ ଛଡ଼ଉଛନ୍ତି। ଏତେ ସୁନ୍ଦର ପଣସ ହେଇଛି। ମୋତେ ପଣସ ଦେଖିବା ପାଇଁ ଆଉ ତା ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ଏଠି ପଣସ ଛଡ଼ା ହେଉଛି। ଆଉ ଏଠି ଆମର ଯେହେତୁ ରାତିରେ କଖାରୁ ତରକାରୀ ହେଉଛି, ସେଥିପାଇଁ ଏଠି ସାନ ମା ରସୁଣ ଆଉ ଅଦାକୁ ଛେଚୁଛନ୍ତି। ରିଧି ବସିକି ଦେଖୁଛି ଆଉ ଗୋଟେ ଗୋଟେ ପିଆଜ ତା ଦେହରେ ପକାଉଛି। ସାନମା ଛେଚୁଛନ୍ତି, ଦେଖନ୍ତୁ। ତ ଏଠି ମାମୁଁ ଆସିଥିଲେ, ତ ମାମୁଁ ମିଠା ଆଣିଛନ୍ତି। ଦେଖନ୍ତୁ, ମାମୁଁ ମିଠା ଆଣିଛନ୍ତି। ଏଠି ଆମର କଖାରୁ ତରକାରୀ ପାଇଁ ସାନମା ସବୁ ଜିନିଷ ରେଡ଼ି କରିସାରିଲେଣି। ରସୁଣ, ଅଦା ଛେଚିକି, ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ, ସୋରିଷ ତେଲ। ଆଉ ଏଠି ମୁଁ ନଡ଼ିଆଟା କୋରିକି ଦେଇଦେଇଛି। ଯେହେତୁ ସାନମା କଖାରୁ ତରକାରୀଟା ଭଲ କରନ୍ତି, ସେଥିପାଇଁ ସାନମା କରିଛନ୍ତି। ତ ଆକ୍ଚୁଆଲି ଗୋଟେ ଜିନିଷ କମ୍ ହେଇଗଲା, କ'ଣ ନା ଆମର ଓଉ ଖଣ୍ଡେ ଖଣ୍ଡେ ପଡ଼େ, ଭଲ ଲାଗେ। ତ ଆଜି ଓଉ ନଥିଲା। ତ ଏଠି ଆମର ଛୁଙ୍କ ମାନେ ସିଝା ହେଇସାରିଲାଣି, ଏବେ ଛୁଙ୍କ ଦିଆହେବ। ସେଥିପାଇଁ ସାନମା ଏଠି ହାଣ୍ଡିରେ, ଆମ ସାନମା କଖାରୁ ତରକାରୀ କଡ଼ାରେ କେବେ କରନ୍ତିନି, ହାଣ୍ଡିରେ କରନ୍ତି। ତ ଏଠି ହାଣ୍ଡିରେ ସୋରିଷ ତେଲ ପଡ଼ିଲା, ଶୁଖିଲା ଲଙ୍କା, ତ ଏଠି ଫୁଟଣ, ଜିରା, ସୋରିଷ ସବୁ ପଡ଼ିବ। ତ ଏଠି ଫୁଟଣ, ମେଞ୍ଚେ ଫୁଟଣ ପଡ଼ିଲା, ଯେହେତୁ ଏତେ ତରକାରୀ। ତ ଏଠି ଜିରା ପଡ଼ିଲା। ତ ଏଠି ସିଝା ତ ହେଇକି ରହିଛି। ତ ଏଠି ତେଜପତ୍ର, 8 9ଟା ତେଜପତ୍ର ପଡ଼ିଲା। ତ ସାନମା ପୁରା ଘାଣ୍ଟି ଚାଲିଛନ୍ତି। ତ ଏଠି ପିଆଜ ପଡ଼ିଲା ପରେ ଏଠି ରସୁଣ, ଲଙ୍କା, ରସୁଣ ଆଉ ଟିକେ ଚିଲି ପାଉଡ଼ର, ତ ଏଠି ଟମାଟୋ ସବୁ ପକାଇ ଦେଇଛନ୍ତି ସାନମା। ଏ ଟିକେ ଜାରି ହେଇଗଲା ପରେ ମସଲାଟା ପଡ଼ିବ। ତ ଏଠି ଟିକେ ହେଇ ଆସିଲାଣି। ତ ତାପରେ ଏଠି କଖାରୁଟା ଢଳା ହେଇଯିବ। ଏ ଅଦିନିଆ ଟମାଟୋ, ପୁରା ଟାଣ ଟାଣ ଟମାଟୋ, ସେଥିପାଇଁ ସାନମା ତାକୁ ପୁରା ଏମିତି କରଚୁଲିରେ ଇଏ ଦବେଇ ଦେଉଛନ୍ତି। ତ ଏଠି ଆମର ପଡ଼ିଗଲା କଖାରୁ। ତ କଖାରୁ ତରକାରୀ ଏତେ ବଢ଼ିଆ ବାସ୍ନା ଆସୁଛି, କହିବାର କଥା ନାହିଁ। ସାନମା ଏଟାକୁ ବଢ଼ିଆ କରନ୍ତି କଖାରୁ ତରକାରୀ। ତ ଏଠି କଖାରୁ ତରକାରୀ ଦେଖନ୍ତୁ, କେତେ ଟେଷ୍ଟ, ମାନେ ଦେଖାଯାଉଛି ତ ପୁରା ଡିଲିସିୟସ୍ ଭଳିଆ, ଦେଖନ୍ତୁ। ତ ଏଇଟା ହେଇଗଲା, ଲାଷ୍ଟକୁ ଖାଲି ନଡ଼ିଆ କୋରାଟା। ତ ଦେଖନ୍ତୁ, ଏଇଠି କୁନିମା ଆଳୁ କାଟୁଛନ୍ତି। ତ କୁନିମା ଘର ଫ୍ୟାମିଲି ଏତେ କଖାରୁ ତରକାରୀ ପସନ୍ଦ କରନ୍ତିନି, ସେଥିପାଇଁ କୁନିମା ଆଳୁ ପୋସ୍ତ କ'ଣ କରିବେ। ତ ଏଠି ତା ଆଳୁ ପୋସ୍ତ ପାଇଁ ଜିରା ପୋସ୍ତ ନେଇଛନ୍ତି। ଦେଖନ୍ତୁ, ଜିରା, ପୋସ୍ତ, ଲଙ୍କା ଆଉ ରସୁଣ ପକାଇବେ। ତ ଏଠି ଜିରା ପୋସ୍ତ ନେଇଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଆଳୁ ତେଲ ପକେଇକି, ତେଲ ଫୁଟଣ ଲଙ୍କା ପକେଇକି ମା ଏଠି ଆଳୁ ପକେଇ ଦେଇଛନ୍ତି। ଏଠି ଜାର୍ରେ ମସଲା ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯାଇଛି। ତ ଏ ମସଲାଟା ପଡ଼ିବ। ଟିକେ ଖାଲି ଆଳୁ ଜରା ହେଇଗଲେ, ଯେମିତି ଜହ୍ନି ପୋସ୍ତ ହୁଏ ସେମିତି ଆଳୁ ପୋସ୍ତ। ସେଥିପାଇଁ ଏଇଟାକୁ ଆଧିରେ ଲୁଣ ହଳଦୀ ପକେଇକି ଯୋଗାଡ଼ି ଦେବେ। ଟିକେ ମାନେ ଜାରି ହେଇଗଲେ ତାପରେ ଏଥିରେ ମସଲା ପଡ଼ିବ। ଆଉ ମସଲା ମାନେ ଟିକେ ଆଳୁଟା ସିଝିଗଲା ପରେ ହେଇଯିବ ମାନେ କ'ଣ ଆଳୁ ପୋସ୍ତ। ସେଥିପାଇଁ ଏଠି ଲୁଣ ହଳଦୀ ମା ପକାଉଛନ୍ତି। ଯେହେତୁ ଟିକେ ହଳଦୀ ପଡ଼ିଗଲା, ସେଥିପାଇଁ ଆଉ ଟିକେ କାଢ଼ୁଛନ୍ତି ତା ଦେହରୁ। ଏଠି ଲୁଣ ପଡ଼ିଲା। ତ ଲୁଣ ଖାଲି, କିଛି ମସଲା ମସଲି ପଡ଼ିବନି, କେବଳ ଲୁଣ ହଳଦୀ ଆଉ ଯେଉଁ ମସଲାରେ ପୋସ୍ତ, ଜିରା, ଲଙ୍କା ଆଉ ରସୁଣ ପଡ଼ିବ। ତ ଏଠି ଦେଖନ୍ତୁ, ତ ଏଠି ଟିକେ ଜାରି ହେଇଗଲା, ଟିକେ ଘୋଡ଼ା ହେଇଗଲା, ଟିକେ ମାନେ ଜରା ହେଇଗଲା ପରେ ତ ଏଠି ଜାରି ହେଇଗଲାଣି। ଏବେ ମସଲା ଢଳା ହେଇଯିବ। ତ ଦେଖନ୍ତୁ, ଯେହେତୁ ଅଳ୍ପ ଜିନିଷ ତ ଜଲ୍ଦି ହେଇଯିବ। ହେଇଗଲା ପରେ କୁନି ମା ଯିବେ ରୁଟି କରିବେ। ଦେଖନ୍ତୁ, ଏଠି ମସଲା ବି ପକେଇଦେଲେ। ମସଲା ପକେଇ ଦେଇ ପାଣି ଦେଇ ଦେଇକି ଯୋଗାଡ଼ି ଦେବେ। ସେ ତାର ଧୀରେ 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 ଫୁଟିକି ଆଳୁ ସିଝିବ ଆଉ ମସଲା ବି ଜାରି ହେବ। କମ୍ ସମୟରେ ଆଳୁ ପୋସ୍ତଟା ବହୁତ ଜଲ୍ଦି, ମାନେ ପୁରା ଭଲ ଆଇଟମ୍। ଯେଉଁମାନଙ୍କର ଆଳୁ ପ୍ରିୟ ଥିବ, ମାନେ ଅଧାରୁ ଅଧା ଲୋକ ତ ଆଳୁ ପ୍ରିୟ, ତ ଯାହାର ଆଳୁ ପ୍ରିୟ ଥିବ ସେ ଆଳୁ ପୋସ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ବି ହେଇଯାଉଛି। ଦେଖନ୍ତୁ, ଏଠି ତରକାରୀ ପାଣି ଦିଆହେଇଗଲା।